ମରୁଡ଼ି ପ୍ରତିକାର ଲାଗି ଏବଂ ମରୁଡ଼ି କେନ୍ତା ହେଇଛେ ଦେଖବା ଲାଗି ଜଲ୍ଦି ଇମିଡ଼ିଏଟ୍ କାର୍ଯ୍ୟକ୍ରମ କରବାର ଲାଗି ପାରିତ ହେଇଥିଲା। ଇତିମଧ୍ୟରେ ସଭାପତି ଅମିୟ ପଟ୍ଟନାୟକ ମରୁଡ଼ି ପରିଦର୍ଶନ କରବାର ଲାଗି ଆସିଛନ୍। ସେ ବୌଦ୍ଧ ଏବଂ ବଲାଙ୍ଗୀର ଆଜି ଏବଂ ଆଗକେ ନୂଆପଡ଼ା ଆସନ୍ତାକାଲି ଯିବେ। ଆଜି ଆମେ ମରୁଡ଼ି ପରିଦର୍ଶନ କରବାର ଲାଗି ଆମେ ବାହାରିଥିଲୁ ସକାଳୁ। ଗତକାଲି କଣ୍ଟାବାଞ୍ଜି ମରୁଡ଼ି ଘୋଷଣା କରାଯାଉ ବୋଲିକିରି କଣ୍ଟାବାଞ୍ଜି ବିଧାୟକ ମାନ୍ୟବର ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଆମେ କଲେକ୍ଟର ଦାବି ପତ୍ର ଦେଇଥିଲୁ। ଆଜି
କୋଟି ଟଙ୍କା ଅପବ୍ୟୟ ହେଉଛି, ଯାହାଫଳରେ ଇଏ ମରୁଡ଼ି ପରିସ୍ଥିତି ପାଇଁ ରାଜ୍ୟ ସରକାର ଆଗ ପ୍ରଥମେ ଦାୟୀ ହେବେ। ରାଜ୍ୟ ସରକାର ଏଇଥିପାଇଁ ଦାୟୀ ହେବେ, ରାଜକୋଷରୁ ଟଙ୍କା ଖର୍ଚ୍ଚ ହେଇ କୋଟି କୋଟି ଟଙ୍କା ବିନିଯୋଗ କରାଗଲା। ତାହେଲେ ଜଳସେଚନ କ୍ଷେତ୍ରରେ ତ ଗୋଟିଏ ହେଲେ ପ୍ରକଳ୍ପ କାର୍ଯ୍ୟକାରୀ କଲା ନାହିଁ। ଜଳସେଚନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ତା ସହିତ ମରୁଡ଼ି ପରିସ୍ଥିତିର ମୁକାବିଲା ପାଇଁ ସରକାରଙ୍କର ନୈତିକ ଦାୟିତ୍ୱ କର୍ତ୍ତବ୍ୟ ସେ ମଧ୍ୟ ହରାଇଲେଣି। ତାଙ୍କର ପ୍ରଥମ ଦାୟିତ୍ୱ ଯେଉଁ OUAT ଅଛି, ଏଗ୍ରିକଲଚର ୟୁନିଭର୍ସିଟି, କୃଷି ବିଜ୍ଞାନ କେନ୍ଦ୍ର, ବୈଷୟିକ ପରାମର୍ଶଦାତାମାନେ ଏବଂ ସରକାରଙ୍କର କୃଷି ତତ୍ସଂଲଗ୍ନ କୃଷି କର୍ମଚାରୀମାନେ ମିଳିତ ଭାବରେ ଗୋଟିଏ ଗୋଟିଏ ଆଗ ପ୍ରଥମେ ଟାସ୍କଫୋର୍ସ କମିଟି ଗଠନ ହେବା କଥା। ଗଠନ କରିବା ପରେ ଏଇମାନେ ପ୍ରତି ପଞ୍ଚାୟତକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। କୃଷି ବିଭାଗ, ଉଦ୍ୟାନ ବିଭାଗ କ'ଣ କରାଯାଇପାରିବ? ମାଟିର ଏଇନେ ଆର୍ଦ୍ରତା ଅଛି, ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲା, ମାଟିର ଆର୍ଦ୍ରତା ଅଛି, ରବି ଚାଷ ପାଇଁ କ'ଣ କରାଯାଇପାରିବ? ଚିନାବାଦାମ, ବିରି, ମୁଗ, କୋଳଥ, ଜଅ, ମାଣ୍ଡିଆ, ବିଭିନ୍ନ ପ୍ରକାର ରବି ସୋରିଷ ସବୁ ଚାଷ ପାଇଁ, ରବି ଚାଷ ପାଇଁ ବ୍ୟବସ୍ଥା କରାଯାଇପାରିବ। ସରକାର ମଧ୍ୟ ଏଥିପ୍ରତି ତିଳେ ମାତ୍ର ନିଘା ନାହିଁ କି ସରକାରଙ୍କର ତତ୍ପରତା ପ୍ରକାଶ ପାଇବା ଆମେ ଦେଖୁନାହୁଁ। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଜଳସେଚନ ବ୍ୟବସ୍ଥା ତ ନାହିଁ, ଏପଟେ ବର୍ତ୍ତମାନ ଯେଉଁ ଋଣ କରିଥିଲେ ସେ କରିବେ କ'ଣ? ଏଇଭଳି ସଙ୍ଗୀନ ପରିସ୍ଥିତିରେ କଂଗ୍ରେସ ଦଳ ତରଫରୁ, ବିଶେଷ ଭାବରେ ଆମର କଂଗ୍ରେସ ଦଳର କିଷାନ କଂଗ୍ରେସ ତରଫରୁ ଓଡ଼ିଶାର 30 ଗୋଟି ଜିଲ୍ଲା ଭିତରୁ 27ଟି ଜିଲ୍ଲାରେ ଯେଉଁ ନିଅଣ୍ଟିଆ ବର୍ଷା ସୃଷ୍ଟି ହେଇଛି, ପ୍ରାଥମିକ ସ୍ତରରେ 15ଟି, ତାପର ସ୍ତରରେ ଯେଉଁ 7ଟି ଜିଲ୍ଲା, ସେ 7ଟି ଜିଲ୍ଲାରୁ ମୁଁ ଗୋଟିଏ ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳର ଆସିଲା ପରେ ଏପଟକୁ ମଧ୍ୟ 4ଟି ଜିଲ୍ଲା ଗସ୍ତ, 3ଟି ଜିଲ୍ଲା ଗସ୍ତ କରିସାରିଲାଣି। ନୂଆପଡ଼ା କାଲି ଗସ୍ତ କରିବି।
ଆପଣ ବଲାଙ୍ଗୀର ଜିଲ୍ଲାର ମରୁଡ଼ି ସ୍ଥିତି ଦେଖିଛନ୍ତି। ମୋଟାମୋଟି ଭାବରେ ରାଜ୍ୟ ସରକାରଙ୍କୁ କ'ଣ ରହିବ ଆପଣଙ୍କର ଦାବି?
ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ମରୁଡ଼ି ପରିସ୍ଥିତି ଅତ୍ୟନ୍ତ ଉତ୍କଟ ରୂପ ଧାରଣ କଲାଣି। ପ୍ରଶାସନ, ରାଜ୍ୟ ସରକାର ନୀରବ ଦ୍ରଷ୍ଟା। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷ ଉଜୁଡ଼ିଗଲାଣି, ଆଉ କୌଣସି ଜାଗାରେ ଫସଲ ବଞ୍ଚିବାର ଦେଖାଯାଉ ନାହିଁ। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କାଳ ବିଳମ୍ବ ନକରି ସମଗ୍ର ବଲାଙ୍ଗୀର ଜିଲ୍ଲାକୁ ମରୁଡ଼ି ଅଞ୍ଚଳ, ମରୁଡ଼ି ଜିଲ୍ଲା ଭାବରେ ଘୋଷଣା କରନ୍ତୁ। ଜିଲ୍ଲା ପ୍ରଶାସନ, କୃଷି ଏବଂ ଅନ୍ୟାନ୍ୟ ସମନ୍ୱୟ, କୃଷି ବିଭିନ୍ନ ବିଭାଗର ସମନ୍ୱୟରେ ଗୋଟିଏ ମନିଟରିଂ କମିଟି ଗଠନ କରନ୍ତୁ। ପ୍ରତି ପଞ୍ଚାୟତକୁ ଯାଆନ୍ତୁ, ସ୍ଥିତି ଅନୁଧ୍ୟାନ କରନ୍ତୁ ଏବଂ ପ୍ରାକ୍ ରବି ଚାଷ ପାଇଁ ଆଗ ପ୍ରସ୍ତୁତ ରୁହନ୍ତୁ। ମାଟିର ଆର୍ଦ୍ରତା ରହିଛି, OUT ଠାରୁ ଆରମ୍ଭ କରି କେବିକେରେ ଯେଉଁ କୃଷି ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କ ପରାମର୍ଶ ନିଅନ୍ତୁ। ରବି ଚାଷ ପାଇଁ ବିହନ ମାଗଣାରେ ଯୋଗାଇ ଦିଅନ୍ତୁ, ସାର ମାଗଣାରେ ଯୋଗାଇ ଦିଅନ୍ତୁ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରବି ଋଣ ବିନା ସୁଧରେ ଯୋଗାଇ ଦିଅନ୍ତୁ। କୃଷି ଋଣ, ଖରିଫ କୃଷି ଋଣ ଛାଡ଼ କରନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ବୀମା କରିଛନ୍ତି ବୀମା କ୍ଷତିପୂରଣ ତୁରନ୍ତ ଦିଅନ୍ତୁ ଏବଂ ମରୁଡ଼ି ସମୟରେ ଯେଉଁ ଗଜା ମରୁଡ଼ି ହେଇଛି, ଫସଲ ନଷ୍ଟ ହେଇଯାଇଛି, ଆଗ 30% ଅର୍ଥ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅର୍ଥ ଦିଆଯାଉ ଏବଂ ଏଗ୍ରିକଲଚର ଇନପୁଟ୍ ସବସିଡ଼ିକି ଦ୍ୱିଗୁଣା କରାଯାଉ। ଏତଦ୍ ବ୍ୟତୀତ ଚାଷୀମାନଙ୍କର ଯେଉଁ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ, ଏଇଭଳି ପରିସ୍ଥିତିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଏଇଥିପାଇଁ ଜଳସେଚନ ସମ୍ପୂର୍ଣ୍ଣ ଏ ଜିଲ୍ଲାରେ ବିଫଳ ହେଇଛି।
ବଲାଙ୍ଗୀର ଜିଲ୍ଲାର କୋଉ କୋଉ ଅଞ୍ଚଳ ଆପଣ?
ବଲାଙ୍ଗୀରଜିଲ୍ଲାର ଆମେ ଯାଇଛୁ ପାଟଣାଗଡ଼ ସବଡିଭିଜନର ପାଟଣାଗଡ଼, ଖପ୍ରାଖୋଲ, ବେଲପଡ଼ା ତିନୋଟି, ଏପଟେ ପୁଇନ୍ତଲା, ଲୋଇସିଙ୍ଗା ଏବଂ ସଦର ବ୍ଲକ।
କ'ଣ ଦେଖିଲେ?
ଇଏ ଗ୍ରାଉଣ୍ଡ ସ୍ଥିତି ଆମେ ଯାହା ଦେଖିଲୁ, ଚାଷୀଙ୍କ ସହିତ ଯାହା ଆଲୋଚନା କଲୁ, ଚାଷୀଙ୍କ କ୍ଷେତ୍ରରୁ ଯାହା ଆମେ ଅନୁଭବ କଲୁ, ଦେଖିଲୁ, ଅବସ୍ଥା ଅତ୍ୟନ୍ତ ସଙ୍ଗୀନ। ଚାଷୀ କହୁଛନ୍ତି ଆଉ ଆମ ପାଇଁ ରାହା ନାହିଁ କି ସାହା ନାହିଁ। ସରକାରଙ୍କ ପାଖରେ କଂଗ୍ରେସ ଦଳ ତରଫରୁ, କିଷାନ କଂଗ୍ରେସ ତରଫରୁ ଆମେ ଦାବି କରୁଛୁ, ତୁରନ୍ତ ଏହାର ସମାଧାନ ପାଇଁ ଏକ ବାଟ
ଠିକ୍, thank.